2 ବର୍ଷ ପରେ ବଡ଼ଦାଣ୍ଡରେ ହେଲା ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜନସମୁଦ୍ର ହେଲା ପୁରୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସନ୍ଧ୍ୟା 6:30 ସୁଦ୍ଧା ଶରଧାବାଲିରେ ଲାଗିଲା ତିନି ରଥ। ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କୁହାଯାଉଥିବା କାଙ୍କଣ ଶିଖରୀରେ ଭକ୍ତ ଦେଖିଲେ ନିଆରା ଘୋଷଯାତ୍ରା। ବଡ଼ଦାଣ୍ଡ ପାଲଟିଲା ଚିଲିକାର ଜଳରାଶି। ନନ୍ଦିଘୋଷ ଡଙ୍ଗାରେ ବସି ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଚିଲିକାରେ ଥିବା ଟାପୁ ଉପରକୁ ଗଲେ ବଡ଼ ଠାକୁର। ରଥଯାତ୍ରାରେ ବିଭିନ୍ନ ସ୍ଥାନରୁ ଆସିଲା ଅଘଟଣର ଖବର। ବାଲେଶ୍ୱର ବସ୍ତାରେ ରଥ ଟାଣୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ଲାଗି ଜଣଙ୍କର ମୃତ୍ୟୁ। ଧର୍ମଗଡ଼ରେ ରଥ ଚକରେ ଚାପି ହୋଇ ନାବାଳକଙ୍କର କଟିଲା ହାତ। କୋକସରାରେ ପୋଲିସ ଗାଡ଼ି ଧକ୍କାରେ ମହିଳାଙ୍କ ମୃତ୍ୟୁ। ରାତିରେ ଅଧିକ ବଢ଼େ କ୍ୟାନ୍ସର ସେଲ୍। ନୂଆ ଗବେଷଣାରୁ ଆସିଲା ତଥ୍ୟ। ସ୍ତନ କର୍କଟ ରୋଗୀ ଶୋଇଥିବା ବେଳେ ରକ୍ତ ପ୍ରବାହକୁ ମାଡ଼ିଥାଏ ଟ୍ୟୁମର ସେଲ୍। ନେଚର ଜର୍ନାଲରେ ପ୍ରକାଶ ପାଇଲା ରିପୋର୍ଟ। ବିଶେଷଜ୍ଞ କହିଲେ ଅଧିକ ଗବେଷଣା ଆବଶ୍ୟକ। ଅନିଦ୍ରା ନ ରହିବାକୁ ପରାମର୍ଶ। ଆରମ୍ଭରୁ ଲୁଚକାଳି ଖେଳୁଛି ମୌସୁମୀ। ଆଷାଢ଼ରେ ଫାଟିଲାଣି ଭୂଇଁ। ସାରା ରାଜ୍ୟରେ ଜୁନ୍ ମାସରେ ହୋଇଛି ମାତ୍ର 131 ମିଲିମିଟର ବର୍ଷା। ସ୍ୱାଭାବିକଠାରୁ 39% କମ୍ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ଦେହାନ୍ତ। ରାସ୍ତା ଦୁର୍ଘଟଣାରେ ଚାଲିଗଲା ଜୀବନ। ରଥଯାତ୍ରାର ମ୍ୟାଜିକ୍ ମୋମେଣ୍ଟକୁ କ୍ୟାମେରାରେ କଏଦ କରିବା ପାଇଁ ସକାଳୁ ଉଠି ଯାଉଥିଲେ ପୁରୀ। ଗଣମାଧ୍ୟମ ଜଗତରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର।